ଆଜି ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତ ଭୀମେଶ୍ୱରଠାରେ ଥିବା ଭୀମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ତଥା ନଈଗୋପାଳପୁରଠାରେ ନୂତନ ଭାବେ ହେବାକୁ ଥିବା ଅଙ୍ଗନବାଡ଼ି ଗୃହର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ସମିତି ସଭ୍ୟ ହରିମୋହନ ମାଝୀ ଉପସ୍ଥିତ ହୋଇ ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ଦେଇଥିଲେ। ନଈଗୋପାଳପୁର ଅଙ୍ଗନବାଡ଼ି ଗୃହ ଶିଳାନ୍ୟାସ କାର୍ଯ୍ୟଟି ୱାର୍ଡ ମେମ୍ବର ଭାଗବତ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମଟିର ଶିଳାନ୍ୟାସ ପରିଚାଳନା ସମାଜସେବୀ ବିନୋଦ କୁମାର ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିଲା। ଭୀମେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ବିଦ୍ୟାଳୟର ଏକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ବରେଣ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କ ଅଭିଭାଷଣରେ କହିଥିଲେ କି ଆଜି ଏହି 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି ବିଦ୍ୟାଳୟରେ ଯେମିତି ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରେରଣା ଯୋଗାଇଥିଲେ। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏହି ଭୀମେଶ୍ୱର ଉଚ୍ଚ ବିଦ୍ୟାଳୟଟିକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥିମାନେ ଏହି ସ୍କୁଲର ବିକାଶ ପାଇଁ ସର୍ବଦା ଯତ୍ନବାନ ହେବେ ବୋଲି ମତପୋଷଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶାନ୍ତନୁ କୁମାର ପହାଣ, ଅଜୟ ମହାଳିକ, ସନାତନ ସାହୁ, ଶଙ୍କର୍ଷଣ ଜେନା, ବସନ୍ତ ଦ୍ୱିବେଦୀ, ସୁମିତ୍ରା ଦେଉରୀ, ଶିବ ଦାସ, ସୁମନ୍ତ ଦାସ, କାଳୀଚରଣ ଜେନା, ସକାବତ ଖାଁ, ଏସ୍ କେ ପାପା, ଅଭିମନ୍ୟୁ ମାଝୀ, ଗୋପୀନାଥ ମହାରଣା, ମନୋରଞ୍ଜନ ମହାରଣା, ପ୍ରଭାସିନୀ ପତି, ଗୟାଧର ଗଛାୟତ, ସୁରେଶ ଟୁଡୁ, ରବୀନ୍ଦ୍ର ଦାସ, ପ୍ରଭାକର ଦାସ, ଠକୁରୁ ଦାସ, ହରିମୋହନ ଦାସ, ପ୍ରଶାନ୍ତ ଗଛାୟତ, ଯୋଗେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆରେ ସୁଧାଂଶୁ ଶେଖର ପରିଡ଼ା ଜିନ୍ଦାବାଦ, ଅଭିମନ୍ୟୁ ଦିନ୍ଦା ଜିନ୍ଦାବାଦ।
କାହା ନେବ?
ଆଜି ଏ ପତ୍ରିପାଳ ଗ୍ରାମ ପଞ୍ଚାୟତରେ ଗୋଟେ ଅଙ୍ଗନବାଡ଼ି ଗୃହର ଶିଳାନ୍ୟାସ କରାଗଲା। ତା ସହିତ ଯେଉଁ ବହୁ ଦିନର ଦାବି ଥିଲା ଭୀମେଶ୍ୱର ହାଇସ୍କୁଲ, ଯେଉଁ ହାଇସ୍କୁଲର ଡେଭଲପମେଣ୍ଟ ଦୀର୍ଘ ଦିନ ଧରି ଏଠି ବାକି ମାନେ ହେଇପାରିନଥିଲା, ଅବହେଳିତ ହେଇକି ଥିଲା। ଗ୍ରାମବାସୀ ତଥା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଦାବି ରଖିଥିଲେ ଯେ ଏଠି ପାଖରେ ଗୋଟେ ଭୀମେଶ୍ୱର କଲେଜ ଅଛି ଏବଂ ଭୀମେଶ୍ୱର ହାଇସ୍କୁଲ ବହୁତ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଏହି ଭୀମେଶ୍ୱର ହାଇସ୍କୁଲଟିକୁ ଆଜି 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ତାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା। ମୋ ସହିତ ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏବଂ ଜିଲ୍ଲା ପରିଷଦ ଅଭିମନ୍ୟୁ ଦିଣ୍ଡା ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରିକି ସମସ୍ତ ଜନପ୍ରତିନିଧିମାନେ ଅଛନ୍ତି। ତେଣୁ ଆଜି ଯେଉଁ ଶିଳାନ୍ୟାସ କରାଗଲା, ଇଏ 3 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ଖୁବ୍ ଶୀଘ୍ର ଏଠି ରୂପାନ୍ତରୀକରଣ ହେଇ ସୁନ୍ଦର ନବକଳେବର ପାଇବ ଗୋଟେ ସ୍କୁଲଟି ଏବଂ ଯାହାଦ୍ୱାରା ଏ ଅଞ୍ଚଳର ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଗୋଟେ ଶୈକ୍ଷିକ ବାତାବରଣ ବହୁତ ସୁନ୍ଦର ଭାବରେ ଏଠି ତିଆରି ହେବ, ଯାହାଫଳରେ ବହୁତ ମେଧାବୀ ଛାତ୍ର ଯେଉଁମାନେ ଅଛନ୍ତି ଏଠି ପାଠ ପଢ଼ି ଆଗାମୀ ଦିନରେ ଯେଉଁ ଭବିଷ୍ୟତ ସେମାନେ ଆମର ଯିଏକି ଏ ସମାଜକୁ ଗଠନ କରିବେ, ଯାହା ହାତରେ କାନ୍ଧରେ ଏ ସମାଜର ଦାୟିତ୍ୱ ରହିବ, ସେଇ ପିଲାମାନେ ଏଠି ନିଶ୍ଚିତ ଭାବରେ ଭଲରେ ପାଠ ପଢ଼ି ଗୋଟେ ସୁନ୍ଦର ବାତାବରଣ ଭିତରେ ସେମାନେ ପାଠ ପଢ଼ିବେ।
ଯାହା ମୁଁ ପ୍ରଥମେ ଆସିକି ଏଇ ରେମୁଣା ବ୍ଲକ ଅଧ୍ୟକ୍ଷ ହିସାବରେ ଦେଖିଲି ଯେ ପତ୍ରିପାଳ ପଞ୍ଚାୟତର ଯେଉଁ ଆମର ସରପଞ୍ଚ ଅଛନ୍ତି ବହୁତ ସ୍ୱାଗତଯୋଗ୍ୟ କଥା। ତାପରେ ଆମର ଜିଲ୍ଲା ପରିଷଦ ମୋ ସାଥିରେ ଅଛନ୍ତି ବାବୁଲି ଧିନ୍ଦା, ମୋ ପାଖରେ ଅଛନ୍ତି ଆମର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ। ଯାହା ହଉ, ଆଜି ଆମର ଭୀମେଶ୍ୱର ହାଇସ୍କୁଲର ଯେଉଁ ସ୍କୁଲଟି ଅବହେଳିତ ହିସାବରେ ଥିଲା, ଆଜି ଆମର ଶ୍ରେୟ ଦେବା ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବିକାଶ ଧାରାର କଥା, ସେ ଆଜି ତାକୁ ଷ୍ଟେପ୍ ନେଇଛନ୍ତି। ଏ ଭୀମେଶ୍ୱର କଲେଜ, ଭୀମେଶ୍ୱର ହାଇସ୍କୁଲ କେମିତି ଅଗ୍ରଗତି ହେବ ଏବଂ ଆଜି ତାର 5 to 5T ସ୍କୁଲର ଶୁଭ ଦେବା ପାଇଁ ଆମର ଆଜି ଡେଟ୍ ଥିଲା, ଆମେ ଶୁଭ ଦେଇଛୁ। ଯାହା ହଉ, ଆମେ ଆଶା କରୁଛୁ 3 ମାସ ଭିତରେ ଏ ସ୍କୁଲ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇଯିବ ଏବଂ ସମସ୍ତଙ୍କର ସହଯୋଗ ରହିବ। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ପତ୍ରିପାଳ ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତଙ୍କୁ ଟିକେ ଧ୍ୟାନ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ମୋର ଅନୁରୋଧ ରଖିବି। ଆଉ ଭଲ ଭାବରେ ଯେମିତି କାମ ହେବା ଦରକାର। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ମାନେ ଚିନ୍ତାଧାରା, ଯେଉଁ ବିକାଶ ଧାରା କଥା, ଯେଉଁ 5Tରେ ଯେଉଁ ଆମର ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ବି ବହୁତ ପ୍ରଶଂସନୀୟ କରୁଛି, ଯାହାକି ସ୍କୁଲକୁ ଯେଉଁ ଓଡ଼ିଶାର ଯେଉଁ ଭଳିଆ ଆଜି 5T ସ୍କୁଲକୁ ଅଗ୍ରଗତି ଭାବରେ ସେମାନେ ଆଗେଇ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଉ ଏଥିରେ ଯେଉଁ 5T ସଚିବ ଅଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କର ଏ ଅଭିନବ ଉପାୟ, ଶିକ୍ଷାର ମାନକୁ ଶତଗୁଣିତ କରିବା ପାଇଁ 5T ଯୋଜନାଟି ସରକାର ପରିଚାଳିତ କରିଛନ୍ତି। ମୁଁ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋ ଜୋନ୍ରେ 6ଟି ଯାକ ହାଇସ୍କୁଲକୁ ସେ 5Tରେ ଅନ୍ତର୍ଭୁକ୍ତ କରାଇଛନ୍ତି, ଯାହାଫଳରେ ସମସ୍ତ ପଞ୍ଚାୟତବାସୀ ବହୁତ ଉତ୍ସାହିତ ଅଛନ୍ତି ଏଥିପାଇଁ। ଆଉ ଏଇ ପତ୍ରିପାଳ ପଞ୍ଚାୟତ ଯେହେତୁ ମୋ ନିଜର ଜନ୍ମସ୍ଥାନ, ତେଣୁ ମୁଁ ଭାରି ବହୁତ ଖୁସି ଅଛି।
ଅଜୟ କୁମାର ମାଳି, ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଗନିପୁର ତଥା ଆମର ସଧର୍ମୀ ଏଠିକି ସରପଞ୍ଚ ବର୍ତ୍ତମାନ ପତ୍ରିପାର। ମୁଁ ଆଜି ସବୁଠୁ ଖୁସି ଯେଉଁ ପତ୍ରିପାଳ ପଞ୍ଚାୟତର ଅବହେଳିତ ଯେଉଁ ଭଳିଆ ଆମର ଭୀମେଶ୍ୱର ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବି.କେ. ପାଣ୍ଡିଆନ ସାର୍ ଯେଉଁ 5T ଇଏର ଆମକୁ ଦେଇଥିବାରୁ ମୁଁ ତାଙ୍କୁ ପତ୍ରିପାଳ ପଞ୍ଚାୟତ ତରଫରୁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆଜି ଆମର ଏଠିକାର ଗୋଟେ ନଈଗୋପାଳପୁରର ଅଙ୍ଗନବାଡ଼ି କେନ୍ଦ୍ର ଶୁଭ ଦିଆଗଲା। ତା ସହିତ ଆମର ଆଜି 5T ସ୍କୁଲର ଯେଉଁ ଶୁଭ ଦିଆଗଲା, ଆମର ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତଥା ବ୍ଲକର ଅଧ୍ୟକ୍ଷ ଯିଏକି ବଡ଼ ଭାଇ ରାଜେନ୍ଦ୍ର ଭାଇ ଏବଂ ଜିଲ୍ଲା ପରିଷଦ ଅଭିମନ୍ୟୁ ଦିନ୍ଦା, ସରପଞ୍ଚ ବିଦେଶିତା ମାଳିକ ଏବଂ ଆମର ସମିତି ସଭ୍ୟ ହରିମୋହନ ମାଝୀ ଏବଂ ସମସ୍ତ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ପତ୍ରିପା ପଞ୍ଚାୟତ ସମସ୍ତ ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଥିଲୁ, ଛାତ୍ରଛାତ୍ରୀ ସମସ୍ତେ ଆଜି ବହୁତ ଖୁସି ଯେ ପତ୍ରିପାଳ ପଞ୍ଚାୟତର ଆଜି ଗୋଟେ ଖୁସିର ଦିନ, ଯେ କି ସରକାର ଆମ ସ୍କୁଲକୁ ଯେଉଁ 5Tର ମାନ୍ୟତା ଦେଇଛନ୍ତି ଏବଂ ବହୁତ ଶୀଘ୍ର ସେଟାର କାମ ହେବ। ଉତ୍ସାହିତ ଆମର ବହୁତ ଆମ ଏ ପଞ୍ଚାୟତର। ମୁଁ ଆଶା କରେ ଏ ଅଞ୍ଚଳର ସମସ୍ତ ସାଧାରଣ ଆମ ଜନତା ଯେଉଁ ଅଛନ୍ତି, ସବୁ ପିଲାଙ୍କୁ ଏ ସ୍କୁଲର ପାଠ ପଢ଼ାନ୍ତୁ ଏବଂ ଏ ସ୍କୁଲ ଆଗକୁ ବିକାଶ ହେବ, ଏଇ ହେଉଛି ମୋର ବକ୍ତବ୍ୟ।
ମୁଁ ଶାନ୍ତନୁ କୁମାର ପୁହାଣ, ସମାଜସେବୀ। ଯାହା ହଉ, ଆଜି ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ାଙ୍କ ଆଶୀର୍ବାଦରୁ ଆଜି ଏଇ ଭୀମେଶ୍ୱର ହାଇସ୍କୁଲ 5T ରୂପାନ୍ତର କାର୍ଯ୍ୟକ୍ରମ ଏଠି ହେଉଛି। ଏଠାରେ ନବକଳେବର ହେବ ଏବଂ ଏ ସ୍କୁଲର ବିକାଶ ହେବ। ଯାହା ହଉ, ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛି। ଆମର ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଆଉ ଯେଉଁ ରାସ୍ତା କଥା ଆପଣ କହିଲେ, ସେଟା ଠିକ୍ କଥା, ଆମେମାନେ ମଧ୍ୟ ଅନୁଭବ କରୁଛୁ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଜି ଭୀମେଶ୍ୱର ମନ୍ଦିର ପହଞ୍ଚିଛି। ଆଉ ଯାହା ବାକି ଅଛି, ତାହା ମୁଁ ଆମର ଯିଏ ସରପଞ୍ଚ ଅଛନ୍ତି ବିଦ୍ୟାସ୍ମିତା ମହାଳିକ, ତାଙ୍କୁ ଅନୁରୋଧ କରିବି ଏବଂ ଆମର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ଆମର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି ଏବଂ ଯଥାଶୀଘ୍ର ଏ ରାସ୍ତା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ। ଆଉ ଏତିକି ମଧ୍ୟ ପ୍ରତିଶ୍ରୁତି ମୋ ତରଫରୁ ମଧ୍ୟ ମୁଁ ଦେଉଛି।